ବିଜେଡିର ପ୍ରତିଷ୍ଠା ଦିବସରେ ସାଂସଦ ଭର୍ତ୍ତୃହରି ମହତାବ ଅନୁପସ୍ଥିତି ରହିବା ପ୍ରସଙ୍ଗ ଏନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ତେବେ ସ୍ୱାଧୀନତା ସଂଗ୍ରାମୀ ଦିବସ ଦିନ ଏ ବିଷୟରେ ଚର୍ଚ୍ଚା ନ କରିବା ଭଲ କହିବା ସହିତ ମୋର ଚାରୋଟି ବିଷୟରେ କହିବାର ଅଛି ଏବଂ ଖୁବ୍ ଶୀଘ୍ର କହିବି ବୋଲି କହିଛନ୍ତି ଭର୍ତ୍ତୃହରି। କଥା ଛଳରେ ଭର୍ତ୍ତୃହରି କହିଛନ୍ତି କି ମନ୍ମଥ ଦାସଙ୍କର ଗୋଟିଏ ଲେଖା ଅଛି, ଦେଖା ହେଲେ କହିବି ସେ କଥା। ସଂଗଠନ ଉପରେ କହିବା ପ୍ରଶ୍ନରେ ବି କହିଲେ ସବୁ କହିବି। ସେହିପରି 2024ରେ ନିର୍ବାଚନ ଲଢ଼ିବା ନ ଲଢ଼ିବା ପ୍ରଶ୍ନରେ ଭର୍ତ୍ତୃହରି କହିଛନ୍ତି କି ତାହା ବି ଗୋଟେ ପ୍ରସଙ୍ଗ। ପ୍ରତିଷ୍ଠା ଦିବସରେ ତାଙ୍କ ଅନୁପସ୍ଥିତି ପ୍ରଶ୍ନରେ ସେ କହିଛନ୍ତି ଏନେଇ ପିନାକୀ ମିଶ୍ରଙ୍କୁ କିଛି ପଚାରିଛନ୍ତି। ପିନାକୀ ଅସୁସ୍ଥ ଥିବା ଷ୍ଟେଜରେ ଘୋଷଣା କରାଯାଇଥିବା ସାମ୍ବାଦିକମାନେ କହିବା ପରେ ଭର୍ତ୍ତୃହରି କହିଛନ୍ତି କେଉଁଠି ଥିଲେ ପିନାକୀ ବାବୁ। ଦଳରେ ବରିଷ୍ଠମାନଙ୍କୁ ଅଣଦେଖା କଥା ନେଇ କହିଛନ୍ତି କି ସେମିତି କିଛି ନାହିଁ। ନବୀନ ପଟ୍ଟନାୟକ 100 ବର୍ଷ ଶାସନ କରିବାକୁ ଆହ୍ୱାନ ପ୍ରସଙ୍ଗରେ ଭର୍ତ୍ତୃହରି କହିଛନ୍ତି କି ନବୀନ ବାବୁ ଯେଉଁ କଥା କହିଛନ୍ତି ସେ ମର୍ମଟିକୁ ବୁଝିଛନ୍ତି। ମହିଳାମାନଙ୍କର ଆଶୀର୍ବାଦ ଦଳ ପ୍ରତି ରହିଲେ ଆମେ 100 ବର୍ଷ ଲୋକଙ୍କ ସେବା କରିବୁ ବୋଲି ସେ କହିଛନ୍ତି। ତାହା ଦଳର ସମସ୍ତ କର୍ମୀ ଏବଂ ନେତୃତ୍ୱଙ୍କର ଏକ ଆହ୍ୱାନ। ସେହିପରି ବିଜେପି କଟକ ଲୋକସଭାକୁ ଫୋକସ୍ କରିବା ପ୍ରସଙ୍ଗରେ ଭର୍ତ୍ତୃହରି କହିଛନ୍ତି କି 2014ରୁ ବିଜେପି ଫୋକସ୍ କଲେଣି ଏବଂ 2019ରେ 4 ଲକ୍ଷ ଭୋଟ ପାଇଛନ୍ତି। ସେମାନେ ତାଙ୍କ ଦଳର କାର୍ଯ୍ୟ କରୁଛନ୍ତି, ଆମେ ଆମ ଦଳର କାର୍ଯ୍ୟ କରୁଛୁ। ସେପରି ପ୍ରତିଷ୍ଠା ଦିବସ ଅନୁପସ୍ଥିତିକୁ ନେଇ ଭର୍ତ୍ତୃହରି ଚାରୋଟି ବିଷୟ କହିବା ନେଇ ମତ ରଖିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ପ୍ରଥମେ ସେ ଚାରୋଟି ବିଷୟ କୁହନ୍ତୁ, ତାପରେ ଉତ୍ତର ଦିଆଯିବ। ପ୍ରତିଷ୍ଠା ଦିବସ ବହୁତ ଭଲ ଭାବରେ ହୋଇଛି, ସମସ୍ତଙ୍କ ଯୋଗଦାନରେ ହୋଇଛି। ଭର୍ତ୍ତୃହରି ବାବୁ ଯୋଗ ଦେବା କି ନ ଦେବା କିମ୍ବା ପିନାକୀ ବାବୁ ଯୋଗ ଦେବା କି ନ ଦେବାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। କାହାର ବ୍ୟକ୍ତିଗତ ଅସୁବିଧା କି ଶାରୀରିକ ଅସୁସ୍ଥତା ଯୋଗୁଁ ଯୋଗ ଦେଇନାହାନ୍ତି। ମୁଁ ଉଭୟଙ୍କ ସହ ଆଲୋଚନା କରିଛି, ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ଆମେ ସ୍ୱାଧୀନତା ସଂଗ୍ରାମୀ ଦିବସ ଦିନ ଏ ବିଷୟରେ ଚର୍ଚ୍ଚା ନ କରିବାଟା ଭଲ। ମୋର ଅଛି ଆହୁରି ଚାରୋଟି ପ୍ରସଙ୍ଗ ବିଷୟରେ କହିବା ପାଇଁ ଅଛି, ମୁଁ କହିବି, କିନ୍ତୁ ଆଜି ନୁହେଁ। ଯେତେବେଳେ
ସଂଗଠନକୁ ନେଇକି ସାର୍ କହିବେ ସାର୍?
ଦେଖା ହେବ ଯେତେବେଳେ ସେତେବେଳେ କହିବି।
ସାର୍, ନବୀନ ପଟ୍ଟନାୟକ କହୁଛନ୍ତି ବିଜୁ ଜନତା ଦଳ।
ମନ୍ମଥନାଥ ଦାସଙ୍କର ଗୋଟେ କଥା ଅଛି ନା ନାଇଁ, ଗପ ପଢ଼ିଛନ୍ତି? ଦେଖା ହେଲେ କହିବି ସେ କଥା।
ସାର୍, କେବେ ଦେଖାହବ ସେଦିନ ଆସିବ କେବେ?
ସାର୍, ସେ ସଂଗଠନ ଉପରେ କହିବେ ତ? ସାର୍, ସଂଗଠନ ଉପରେ କହିବେ।
ସାର୍, କେବେ ଦେଖା ହବ?
କହିବି, କହିବି,
ସାର୍, କେବେ କାହା ସହିତ ଦେଖାହବ
ସାର୍,
ସାର୍, ନବୀନ ପଟ୍ଟନାୟକ କହୁଛନ୍ତି
ସାର୍?
ଆଗକୁ ଆପଣ
କହିବି, କହିବି।
100 ବର୍ଷ ଶାସନ କରିବେ।
ନିର୍ବାଚନ ଲଢ଼ିବେ ସାର୍?
ସାର୍, କେବେ କାହା ସହିତ ଦେଖାହବ?
ଆଗକୁ 2024ରେ ଆପଣ ନିର୍ବାଚନ ପାଇଁ ପ୍ରସ୍ତୁତ ସାର୍ ଲଢ଼ିବା ପାଇଁ?
ସେ ବି ଗୋଟେ ପ୍ରସଙ୍ଗ।
ସାର୍, ସାର୍, ନବୀନ ପଟ୍ଟନାୟକ
ତାହେଲେ କୋଉଥିରୁ ଲଢ଼ିବେ ସାର୍? ମାନେ ଯୋଉ
ସାର୍, ହଠାତ୍।
କହୁଛନ୍ତି 100 ବର୍ଷ ଶାସନ କରିବେ ବର୍ତ୍ତମାନ।
ସାର୍, ହଁ,
ତାଙ୍କର ନବୀନ ବାବୁ ଯେଉଁ କଥାଟି କହିଛନ୍ତି ସେ ମର୍ମଟିକୁ ବୁଝିଛନ୍ତି। ମହିଳାମାନଙ୍କର, ମା ମାଉସୀମାନଙ୍କର ଆଶୀର୍ବାଦ ଏ ଦଳ ପ୍ରତି ରହିଲେ ଆମେ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେବା କରିବୁ, ଏ କଥାଟି ସେ କହିଛନ୍ତି। ସେ ଗୋଟେ ଆହ୍ୱାନ ଦଳ ପାଇଁ, ଦଳର କର୍ମୀମାନଙ୍କ ପାଇଁ, ଦଳର ନେତୃବୃନ୍ଦଙ୍କ ପାଇଁ।
ଭର୍ତ୍ତୃହରି ମହତାବ ବି ଅପରାଜିତ ଏଥରକ 24ରେ କ'ଣ?
ନାଇଁ ନାଇଁ, ସେ କଥା ନୁହେଁ, ସେ କଥା ନୁହେଁ, ସେ କଥା ନୁହେଁ।
ନାଇଁ, 24ରେ କ'ଣ ସାର୍? ଆମେ ଦେଖୁଛୁ ଆମ।
ଯୋଉ ବର୍ତ୍ତମାନ ବିଜେପି ଓଡ଼ିଶାରେ କନସେନ୍ଟ୍ରେଟ୍ କରୁଛି ସବୁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିକୁ ନେଇକି, ଆଗାମୀ ଦିନରେ କଟକରେ ବି କରିବେ, ପୁରୀରେ ବି ମିଟିଂ ହେଇଥିଲା, ତାର କିଛି
ଆଗାମୀ ଦିନ କାହିଁ, ସେ 2014 ମସିହାରୁ କନସେନ୍ଟ୍ରେଟ୍ କରିଛନ୍ତି, 2019ରେ ତ 4 ଲକ୍ଷ ଭୋଟ ପାଇଛନ୍ତି।
ପ୍ରଭାବ ରହୁଛି?
ତେଣୁ ଦ ମେନ୍ ଅପୋନେଣ୍ଟ ବିଜେପି ଆମର କଟକରେ।
ଯେଉଁ କୌଣସି ଦ୍ୱନ୍ଦ୍ୱ ନାହିଁ, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଯୋଗ ଦେବା ନ ଦେବା କିମ୍ବା ପିନାକୀ ମିଶ୍ର ଶ୍ରୀଯୁକ୍ତ ସାଂସଦ ଯୋଗ ଦେବା ନ ଦେବା, କାହାର ବ୍ୟକ୍ତିଗତ ଅସୁବିଧା କି ଶାରୀରିକ ଅସୁସ୍ଥ ଯୋଗୁଁ କିଏ ଯୋଗ ଦେଇ ପାରିନାହାନ୍ତି, କିନ୍ତୁ ସମସ୍ତେ ପ୍ରାୟ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ବି ଶୁଭେଚ୍ଛା ରହିଛି। ମୁଁ ବି ଆଲୋଚନା କରିଛି ଭର୍ତ୍ତୃହରି ବାବୁଙ୍କ ସାଙ୍ଗରେ ଏବଂ ପିନାକୀ ମିଶ୍ର, ମୁଁ ବି ଜାଣିଛି ତାଙ୍କ ଶରୀର।